Hello dear friends, good morning, welcome to my channel Divyansh Classes. ସାଙ୍ଗମାନେ, ଆଜି ଆମେ ପୁଣି ଥରେ 2014ରେ ଆସିଥିବା 30ଟି CDP କ୍ୱେଶ୍ଚନ୍ର ଆନ୍ସର୍ ଏବଂ ତାକୁ ଡିସ୍କସ୍ କରିବା। ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖ। ପ୍ରତିଥର ଭଳି ଏଥର ମଧ୍ୟ ତୁମକୁ ବହୁତ ହେଲ୍ପଫୁଲ୍ ହେବ ଏହା ତୁମର ଏକ୍ଜାମ୍ ପାଇଁ। ଠିକ୍ ଅଛି, ଦେଖିବା ଆମେ ଫାର୍ଷ୍ଟ କ୍ୱେଶ୍ଚନ୍, ସମୟ ୱେଷ୍ଟ ନ କରି। ଦେଖ, ମୁଁ ଓଡ଼ିଆରେ ପଢ଼ୁଛି, ବାଇଲିଙ୍ଗୁଆଲ୍ ଅଛି, ତୁମେ ଚାହିଁଲେ ଇଂଲିଶରେ ମଧ୍ୟ ପଢ଼ିପାରିବ, କିନ୍ତୁ ବେଶୀ ପିଲା ଓଡ଼ିଆ ଯେହେତୁ ପ୍ରିଫର୍ କରନ୍ତି, ମୁଁ ଓଡ଼ିଆରେ ପଢ଼ିବାକୁ ଚେଷ୍ଟା କରୁଛି। ଠିକ୍ ଅଛି। କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ମାନେ ପଦ୍ଧତି ଅଧିକ ଫଳପ୍ରଦ? ପ୍ରଯତ୍ନ ପ୍ରମାଦ ଯେଉଁ ପଦ୍ଧତି ଅଛି, ମାନେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଯେଉଁ କହୁ ଆମେ ଥର୍ଣ୍ଡାଇକର, ସେଟା କେଉଁଥିପାଇଁ ଅଧିକ ଫଳପ୍ରଦ ବୋଲି ସେ ପଚାରିଛି। ଆମ ପାଖରେ ଅପସନ୍ ଅଛି କୌଶଳ ହାସଲ କରିବା, ତଥ୍ୟ ସଂଗ୍ରହ କରିବା, ପାଠ ମନେ ରଖିବା ଆଉ ଅନୁସିଦ୍ଧାନ୍ତରେ ପହଞ୍ଚିବା। ଠିକ୍ ଅଛି, ତ ପିଲେ, ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି, ପାଠ ମନେ ରଖିବା। ଠିକ୍ ଅଛି, ପାଠ ମନେ ରଖିବା ପ୍ରଯତ୍ନ ପ୍ରମାଦ ପାଇଁ ଅଧିକ ଫଳପ୍ରଦ। ଠିକ୍ ଅଛି, ପାଠ ମନେ ରଖିବା ଏହା ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, 2 ନମ୍ବର। ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ଅଭିନୟ ପିଲେ ଯେଉଁ ଅଛି ଆମର ବିଭିନ୍ନ ପ୍ରକାର ଯେଉଁ ଅନୁକରଣ ଅଛି, ଜ୍ଞାତ, ଅଜ୍ଞାତ, କ୍ରିୟାତ୍ମକ, ଠିକ୍ ଅଛି, ସହାନୁଭୂତି, ଏ ଯେଉଁ ଅନୁକରଣ ଗୁଡ଼ାକ ଅଛି, ସେ ଭିତରୁ ଅଭିନୟଟା ତୁମର କେଉଁ ଅନୁକରଣ ବୋଲି ସେ ପଚାରିଛି। ଠିକ୍ ଅଛି ପିଲେ, ତ ଅପସନ୍ ଅଛି କ୍ରିୟାତ୍ମକ, ଜ୍ଞାତ, ଅଜ୍ଞାତ, ସହାନୁଭୂତି। ତ ପିଲେ, କ୍ରିୟାତ୍ମକ ତ ଅଭିନୟ କେବେ ହେବ ନାହିଁ ରେ। କ୍ରିୟାତ୍ମକ କ'ଣ? ସପୋଜ ଜଣେ କ୍ରିକେଟ ପ୍ଲେୟାର ଗୋଟେ ମାନେ ବ୍ୟାଟ୍ ଟେକିଲେ, ସେଞ୍ଚୁରୀ ମାରିକି ଆମେ ହାତ ଟେକିଲେ, ସେଟା କ୍ରିୟାତ୍ମକ। କିଏ ତାଳି ମାରିଲେ ଆମେ ମାରିଲେ, ବୁଝିବ, ନେତା ମନ୍ତ୍ରୀ ଭାଷଣ ଆମେ ତାଳି ମାରିଲେ, ଏ ପ୍ରକାର ସବୁ କ'ଣ ହେଇଯିବ ତୁମର? କ୍ରିୟାତ୍ମକ। ଠିକ୍ ଅଛି, ଅଜ୍ଞାତ ତ ବି ହେବ ନାହିଁ, ଅଭିନୟ ତ ଆମେ ଅଜ୍ଞାତରେ କରୁନାହିଁ। ସହାନୁଭୂତି କ'ଣ? ସହାନୁଭୂତି ବି ହେଲା ତୁମର କିଏ କାନ୍ଦିଲେ ଆମେ ବି ତାକୁ ଦେଖି କାନ୍ଦିବା, କିଏ ମାନେ ହସିଲେ ଆମେ ହସିବା, ମାନେ ଏଇ ପ୍ରକାର ଯେଉଁ ଅନୁକରଣଟି ରହେ ତାକୁ ଆମେ କ'ଣ କହିଥାଉ? ସହାନୁଭୂତି କହିଥାଉ। କିନ୍ତୁ ଏଥିରେ ଅଭିନୟ ପଚାରିଛି। ଅଭିନୟ ତୁମର କ'ଣ ହେଇଯିବ ପିଲେ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଜ୍ଞାତ। ଠିକ୍ ଅଛି, ଅଭିନୟ ହେଇଯିବ ତୁମର କ'ଣ? ଜ୍ଞାତ ଅନୁକରଣ। ଠିକ୍ ଅଛି, ଆମେ ଜଣଙ୍କର ଅଭିନୟକୁ ଜାଣିଶୁଣି ଜ୍ଞାତ ଅବସ୍ଥାରେ ଅନୁକରଣ କରିଥାଉ, ତେଣୁକରି ଇଏ ହେଇଯିବ ତୁମର ଜ୍ଞାତ ଅନୁକରଣ। 3 ନମ୍ବର ଅଛି, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଶିଶୁର ଯେଉଁ ଶିଖିବାର ସାମର୍ଥ୍ୟ, ଶିକ୍ଷଣ ସାମର୍ଥ୍ୟ, ସେଟା କାହା ଉପରେ ନିର୍ଭର କରେ ବୋଲି ସେ ପଚାରିଛି। ଆମ ପାଖରେ ଅପସନ୍ ଅଛି ପରିବେଶ, ପର୍ଯ୍ୟବେକ୍ଷଣ, ପରିଭ୍ରମଣ, ପରିପକ୍ୱନ। ଠିକ୍ ଅଛି, ମାନେ ଶିଶୁ ଯେଉଁ ଶିଖେ, ସେ ଶିକ୍ଷଣ ସାମର୍ଥ୍ୟ ମାନେ ଶିଶୁ କେତେବେଳେ ଶିଖିପାରିବ? ଗୋଟେ ଉଚିତ ପରିବେଶ ରହିଲେ କେବଳ ଶିଖିପାରିବ ନା? ପରିବେଶ ଖାଲି ହେଇଗଲେ ସେ ଶିଖିଯିବ କି? ମାନେ ଯଦି ମୁଁ ତୁମକୁ ଗୋଟେ ମାନେ ଆଲି ଚାଲିର ପିଲାକୁ ଦେବି, ତୁମେ ତାକୁ 10th standard ଜିନିଷ ତାକୁ ଶିଖେଇ ପାରିବ କି? ଉପଯୁକ୍ତ ପରିବେଶ ଯାହା ଯୋଗାଇ ଦେଲେ ତୁମେ ଶିଖେଇ ପାରିବ ନାହିଁ। ପର୍ଯ୍ୟବେକ୍ଷଣ ବି ହେଇପାରିବ ନାହିଁ, ପରିଭ୍ରମଣ, ପରିପକ୍ୱନ ବିଲେ ହେବ ଏହାର କରେକ୍ଟ ଆନ୍ସର୍। ବୁଝ, ପରିପକ୍ୱନ କ'ଣରେ? ଯଦି ଶିଶୁଟିର ଉଚିତ ପରିପକ୍ୱନ ହେଇନାହିଁ, ତାହେଲେ ତାକୁ ମାନେ ଯେମିତି ପରିବେଶ ଦେଲେ, ଯେତେ ସୁବିଧା ସୁଯୋଗ ଯୋଗାଇ ଦେଲେ ମଧ୍ୟ ସେ ଶିଖିପାରିବ ନାହିଁ। ଆମେ ଗୋଟେ ଛୋଟିଆ ଛୁଆଟାକୁ ଆମେ ଯଦି କହିବା ଅକ୍ଷର ଲେଖ, ହସ୍ତାକ୍ଷର ଲେଖ କିମ୍ବା ଗଣିତ କର, ସେ କରିପାରିବ କି? କାରଣ ତାର ପରିପକ୍ୱନ ଆସିନାହିଁ। ଠିକ୍ ଅଛି, ତାକୁ ଯେମିତି ପରିବେଶ ଦେଲେ, ଯେତେ ମାନେ ସୁବିଧା ଯୋଗାଇ ଦେଲେ ମଧ୍ୟ ସେ କରିପାରିବ ନାହିଁ। ତାର ଯେତେବେଳେ ଉପଯୁକ୍ତ ପରିପକ୍ୱନ ଆସିବ, ଶାରୀରିକ ଗଠନ ଠିକ୍ ହେଇପାରିବ, ହାତ ଠିକ୍ ସେ ବୁଲେଇ ପାରିବ, ସେ ସେତେବେଳେ ଯାଇକରି ଅକ୍ଷର ଲେଖିପାରିବ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, ପରିପକ୍ୱନ। ଆକୁ ଦେଖିବା କ'ଣ ଅଛି। ପାରଦର୍ଶିତା ଶିକ୍ଷଣ ପାଇଁ କେଉଁ ମାନେ ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ ବୋଲି ସେ ପଚାରିଛି। ଠିକ୍ ଅଛି, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ ପିଲେ? ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାପ୍ତ ସମୟ, ଉପରୋକ୍ତ ସମସ୍ତ। ଠିକ୍ ଅଛି ପିଲେ, ତ ଦେଖିବ ମାନେ ଉପରୋକ୍ତ ସମସ୍ତ ଅଛି ମାନେ ତୁମେ ଟିକେ ଭଲ କି ତାକୁ ଲକ୍ଷ୍ୟ କରିବ। ମାନେ ହୁଏତ ଉପରୋକ୍ତ ସମସ୍ତ ପ୍ରାୟ 80% କ୍ଷେତ୍ରରେ ମାନେ ଆନ୍ସର୍ ହୋଇଥାଏ। ଠିକ୍ ଅଛି, ତ ଦେଖ ପିଲେ, ଏ ବି ପଜିଟିଭ୍, ଠିକ୍ ଅଛି, ଏ ବି ଆବଶ୍ୟକ। ଶିକ୍ଷଣ ଅସୁବିଧା ଦୂରୀକରଣ, ଏଇଟା ବି ନିହାତି ଦରକାର, ପର୍ଯ୍ୟାପ୍ତ ସମୟ ବି ଦରକାର। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ଓକେ, ଠିକ୍ ଅଛି, ଆଗକୁ ଯିବା, ଦେଖିବା କ'ଣ ଅଛି। ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ ବୋଲି ସେ ପଚାରିଛି। ଠିକ୍ ଅଛି, ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା ଅନୁଧ୍ୟାନ କରିବା ପାଇଁ, ଶିକ୍ଷଣ ସମସ୍ୟା, ପାରିବାରିକ ସମସ୍ୟା। ଠିକ୍ ଅଛି, ତ ଏହାର ବି କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତିନିଟି ଯାକ ତୁମର ଆନ୍ସର୍ ହେବ, ତେଣୁକରି ଉପରୋକ୍ତ ସମସ୍ତ ହେବ ଏହାର answer, option number D. Okay, ଦେଖିବା ଆମେ ପରବର୍ତ୍ତୀ ନମ୍ବର କ'ଣ ଅଛି। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? କେଉଁଟା ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ ବୋଲି ସେ ପଚାରିଛି। ଠିକ୍ ଅଛି, ଆମ ପାଖରେ ଅପସନ୍ ଅଛି ପର୍ଯ୍ୟବେକ୍ଷଣ, ଅନୁକରଣ, ଆବିଷ୍କାର, ପ୍ରଶିକ୍ଷଣ। ଠିକ୍ ଅଛି, ଯେଉଁମାନେ ଇଂରାଜୀରେ ଦେଖିବାକୁ ଚାହୁଁଛ ବି ଦେଖିପାରିବ। Which one is not a learning method?
କେଉଁଟା ଗୋଟେ ଲର୍ଣ୍ଣିଂ ମେଥଡ଼ ନୁହେଁ ବୋଲି ସେ ପଚାରିଛି। Observation, imitation, discovery and training. ଠିକ୍ ଅଛି ପିଲେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ତୁମର ଅପସନ୍ ନମ୍ବର ଡି ହେଇଯିବ ଏହାର ଗୋଟେ କରେକ୍ଟ ଆନ୍ସର୍, ପ୍ରଶିକ୍ଷଣ। ଓକେ ପିଲେ, କେଉଁଠି ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ ବୋଲି ସେ ପଚାରିଛି। ପର୍ଯ୍ୟବେକ୍ଷଣ ଗୋଟେ ଶିକ୍ଷଣ ପଦ୍ଧତି, ଅନୁକରଣ ମଧ୍ୟ, ଆବିଷ୍କାର ମଧ୍ୟ, କିନ୍ତୁ ଅପସନ୍ ନମ୍ବର ଡି ତୁମର ପ୍ରଶିକ୍ଷଣ ଯେଉଁ ଅଛି, ଟ୍ରେନିଂ, ତା ଗୋଟେ ଶିକ୍ଷଣ ପଦ୍ଧତି ହୋଇପାରିବ ନାହିଁ। ଓକେ ପିଲେ, ଦେଖିବା ଆମେ ପରବର୍ତ୍ତୀ କ'ଣ ଅଛି। 7 ନମ୍ବର, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ବୋଲି ସେ ପଚାରିଛି। କେଉଁଟା ଠିକ୍ ବୋଲି ସେ ଆମକୁ ପଚାରିଛି। ଓକେ, ଦେଖିବା ଆମେ କ'ଣ କ'ଣ ଦେଇଛି ସେ। ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ, କେବଳ ପରିବେଶ ଉପରେ ନିର୍ଭର କରେ ବୋଲି ସବୁ କହିଛି। ଶିଶୁର ମାନସିକ ବିକାଶ କେବଳ ବଂଶଗୁଣ ଉପରେ ନିର୍ଭର କରେ। ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଆଉ ବଂଶଗୁଣ ଉପରେ ନିର୍ଭର କରେ। ଶିଶୁର ମାନସିକ ବିକାଶ ତାହାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। ଠିକ୍ ଅଛି ପିଲେ, ପୁରା କେଉଁଟା ଠିକ୍ ବୋଲି ସେ ପଚାରିଛି ନା, ତ ମୁଁ ଭାବୁଛି ତୁମେ ସମସ୍ତେ ଏହାର ଆନ୍ସର୍ ଜାଣିଥିବ। ଠିକ୍ ଅଛି, ଶିଶୁର ମାନସିକ ବିକାଶ ପିଲେ କେବଳ ପରିବେଶ ଉପରେ ନିର୍ଭର କରିଥାଏ, ଏଇଟା ସମ୍ପୂର୍ଣ୍ଣ ଭୁଲ। ବଂଶଗୁଣ ଉପରେ ବି କେବଳ ନିର୍ଭର, ସମ୍ପୂର୍ଣ୍ଣ ଭୁଲ। ଉଭୟ, ଠିକ୍ ଅଛି ପିଲେ, ଉଭୟ ପରିବେଶ ଆଉ ବଂଶଗୁଣ ଉପରେ ସେ ନିର୍ଭର କରିଥାଏ। ମାନସିକ ସ୍ତରରେ ଶିଶୁଟି ସେତେବେଳେ ମାନେ ଡେଭଲପ୍ ହେବା ପାଇଁ ଉଭୟ ଉଚିତ ପରିବେଶ ଦରକାର ଆଉ ତାର ବଂଶାନୁଗୁଣ ମଧ୍ୟ ଠିକ୍ ଥିବା ଦରକାର। ଠିକ୍ ଅଛି, ତାପରେ ମାନସିକ ସ୍ତରରେ ପିଲାଟି ଡେଭଲପ୍ ହୋଇପାରେ। ମାନେ ଉପଯୁକ୍ତ ପରିବେଶ ମିଳିଲେ ବି ଶିଶୁଟି ଡେଭଲପ୍ ହେବ ସେମିତି କିଛି ମାନେ ନାହିଁ। ତାକୁ ଉପଯୁକ୍ତ ପରିବେଶ ମିଳିଲେ ମଧ୍ୟ ସେ ଡେଭଲପ୍ କରିପାରିବ ନାହିଁ ଯଦି ତାର ବଂଶାନୁଗୁଣ ଠିକ୍ ନାହିଁ। ତ ଉଭୟ ବଂଶାନୁଗୁଣ ଆଉ ପରିବେଶର ଆବଶ୍ୟକତା ଅଛି। ଆଉ ତୁମ ବଂଶାନୁଗୁଣ ଯେତେ ଠିକ୍ ଥିଲେ ମଧ୍ୟ, ଯେତେ ତୁମେ ଟ୍ୟାଲେଣ୍ଟେଡ଼ ହେଇଥିଲେ, ଯଦି ଉପଯୁକ୍ତ ପରିବେଶ ନ ମିଳିଲା, ତାହେଲେ ତୁମର ମାନସିକ ବିକାଶ ମଧ୍ୟ ହୋଇପାରିବ ନାହିଁ। ଠିକ୍ ଅଛି, ତ ଉଭୟ ବଂଶାନୁଗୁଣ ଆଉ ପରିବେଶର ଆବଶ୍ୟକତା ଅଛି ମାନେ ମାନସିକ ବିକାଶ ଉପରେ। ଓକେ ପିଲେ, ଦେଖିବା ଆମେ ପରବର୍ତ୍ତୀ ନମ୍ବର 8 ନମ୍ବର ଅଛି। ଓଟିଇଟି ଯେଉଁ ଏକ୍ଜାମ୍ ଅଛି ଆମର, ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ ବୋଲି ସେ ପଚାରିଛି। ଠିକ୍ ଅଛି, ଓଟିଇଟି ଯେଉଁ ଆମେ ଏକ୍ଜାମ୍ ଦେଉଛେ, ଓଟିଇଟି ଏକ୍ଜାମ୍ ଆମର କେଉଁ ପ୍ରକାର ମୂଲ୍ୟାୟନରେ ଯିବ? ଆମେ ଜାଣିଛେ ମୂଲ୍ୟାୟନ ହେଉଛି କେତେ ପ୍ରକାର ପିଲେ? ମୂଲ୍ୟାୟନ ହେଉଛି 4: ଫର୍ମେଟିଭ୍, ସମେଟିଭ୍, ଡାଇଗ୍ନୋଷ୍ଟିକ୍ ଏବଂ କ'ଣ ପ୍ଲେସମେଣ୍ଟ। ଠିକ୍ ଅଛି, ତ ଫର୍ମେଟିଭ୍ ପିଲେ ତୁମର ସବୁବେଳେ ଡ୍ୟୁରିଂ, ମାନେ ସେଟା କ୍ଲାସ୍ ଚାଲିଲା ସମୟରେ ହୋଇଥାଏ। ଆଉ ଫର୍ମେଟିଭ୍ ଆସେସମେଣ୍ଟ ଦ୍ୱାରା କ'ଣ ହୋଇଥାଏ? ଫର୍ମେଟିଭ୍ ଇଭାଲୁଏସନ୍ ଦ୍ୱାରା କ'ଣ ହୋଇଥାଏ? ପିଲାକୁ ଫିଡ଼ବ୍ୟାକ୍ ଦିଆଯାଇଥାଏ, ବୁଝୁଛି? ଶିକ୍ଷଣ ସ୍ତର କେମିତି ଉନ୍ନତି ହେବ ତାର ସେଇ ମାନେ ପଦକ୍ଷେପ ସବୁ ଗ୍ରହଣ କରାଯାଇଥାଏ। ସମେଟିଭ୍ ତ ତୁମର ଏଣ୍ଡ ଟର୍ମ, ପିଲାକୁ କେବଳ ଜଜମେଣ୍ଟ କରାଯାଇଥାଏ, ଏଇଟା ପ୍ରଡ଼କ୍ଟ ଓରିଏଣ୍ଟେଡ଼ ହେଇଯିବ। ଠିକ୍ ଅଛି, ଡାଇଗ୍ନୋଷ୍ଟିକ୍ ତ ପର୍ଟିକୁଲାର ପ୍ରୋବ୍ଲେମ୍, ମାନେ ଶିକ୍ଷାର୍ଥୀଟି ଯଦି କୌଣସି ନିର୍ଦ୍ଦିଷ୍ଟ ଅସୁବିଧାର ସମ୍ମୁଖୀନ ହେଉଛି କୌଣସି ବିଷୟ ପ୍ରତି, ସେଇ ପ୍ରୋବ୍ଲେମଟା ଜାଣିବା ପାଇଁ ଯେଉଁ ଇଭାଲୁଏସନ୍ଟା କରାଯାଏ ସେଇଟା ହେଉଛି ଡାଇଗ୍ନୋଷ୍ଟିକ୍ ତୁମର। ତ ଯେଉଁ ପ୍ରବେଶିକା ପରୀକ୍ଷା, ଓଟିଇଟି ଗୋଟେ କ'ଣ ପ୍ରବେଶିକା ପରୀକ୍ଷା, ଏଇ ଏଣ୍ଟ୍ରାନ୍ସ ଗୁଡ଼ାକ, ପ୍ରବେଶିକା ପରୀକ୍ଷା ଗୁଡ଼ାକ ତୁମର ଆଉ ପୂର୍ବ ଜ୍ଞାନକୁ ଯେଉଁ ଜାଣିବା ପାଇଁ ଯେଉଁ ଏକ୍ଜାମଟା କରାଯାଏ ବା ଇଭାଲୁଏସନ୍ଟା କରାଯାଏ ତୁମର, ସେଇଟା ସବୁ କେଉଁ ଇଭାଲୁଏସନ୍ ହେଇଯିବ ପିଲେ? ପ୍ଲେସମେଣ୍ଟ, ବ୍ୟବସ୍ଥାନ ହେଇଯିବ ତୁମର correct answer. Option number D ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ ପିଲେ, ଆକୁ ଦେଖିବା କ'ଣ ଅଛି। 9 ନମ୍ବର, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧିଆଙ୍କ ସାଧାରଣତଃ କେତେ? 60ରୁ କମ୍, 60ରୁ 80 ମଧ୍ୟରେ, 90ରୁ 110, 110ରୁ ଅଧିକ ବୋଲି ସେ ପଚାରିଛି। ଠିକ୍ ଅଛି, ମାନେ generally what is the intelligence quotient of slow learner? Slow learner ଯେଉଁମାନେ ମନ୍ଥରଗାମୀ ଶିକ୍ଷାର୍ଥୀ, ତାଙ୍କର ବୁଦ୍ଧିଆଙ୍କ କେତେ? ଆମେ ଜାଣିଛେ ସାଧାରଣ ବୁଦ୍ଧିଆଙ୍କ ଯେଉଁଟା ଏଭାରେଜ୍ କେଉଁଟାରେ ପିଲେ? 100। ଠିକ୍ ଅଛି, ଯାହାର ମାନେ ମାନସିକ ବୟସ ଆଉ ପ୍ରାକୃତିକ ମାନେ ଯେଉଁ ଆମର ନର୍ମାଲ ବୟସ ଯଦି ସମାନ ହେଇଗଲା, ତାହେଲେ ଆମେ ତାକୁ କ'ଣ କହୁ? ସାଧାରଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ଠିକ୍ ଅଛି, ତ ଏଠାରେ କ'ଣ ପଚାରିଛି ସେ? ମନ୍ଥରଗାମୀ ଶିକ୍ଷାର୍ଥୀ ମାନେ ଯେଉଁମାନେ ଟିକେ ଶିଖି ମାନେ ସ୍ଲୋ ଲର୍ଣ୍ଣର, ମାନେ ଯେଉଁମାନେ ସ୍ଲୋଲି ଶିଖିଥାନ୍ତି, ତାଙ୍କର ବୁଦ୍ଧିଆଙ୍କ କେତେ ବୋଲି ସେ ପଚାରିଛି। ଠିକ୍ ଅଛି ପିଲେ, ତ ଏହାର କରେକ୍ଟ ଆନ୍ସର୍ ପିଲେ ତୁମର 9 ନମ୍ବର ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍, 60ରୁ 80। 90ରୁ 110 ତ ତୁମର ଏଭାରେଜରେ ଯାଉଛି, 110ରୁ ମାନେ ଅଧିକ ତ ତୁମର ସୁପିରିୟର, ଭେରି ସୁପିରିୟର, ଏଗୁଡ଼ା ସବୁ ପଳେଇଯିବ। 60ରୁ 80 ହେଇଯିବ ତୁମର କରେକ୍ଟ ଆନ୍ସର୍ ପିଲେ, ଯେଉଁଟାକି ଆମେ ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କ ପାଇଁ ବା ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କୁ ବୁଦ୍ଧିଆଙ୍କ ବୋଲି କହିଥାଉ। ଠିକ୍ ଅଛି, ଆଗକୁ ଯିବା, ଦେଖିବା କ'ଣ ଅଛି ପରବର୍ତ୍ତୀ ନମ୍ବର। ପରବର୍ତ୍ତୀ ନମ୍ବର ଦେଖିବା 10 ନମ୍ବର, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଯେତେବେଳେ ଆମେ ଦେଖ, ତୁମେ ସମସ୍ତେ ଟିଚିଂ ସମୟରେ ଦ୍ୱୈତ ଶ୍ରେଣୀ ବ୍ୟବସ୍ଥା ମାନେ ପ୍ଲାନ୍ ଲେଖିକି ଯାଇକି ତୁମେ ଟିଚିଂ କରିଥିବ, 4 5 କି 7 8 କି 6 7 ଏମିତି ବସେଇକି ତୁମେ 2ଟା କ୍ଲାସ୍ ତୁମେ ନିହାତି ଭାବରେ ପଢ଼େଇଥିବ, ଶିକ୍ଷାଦାନ କରିଥିବ। ସେତେବେଳେ ତୁମେ କ'ଣ କର, ତ ସେଇ ଜିନିଷଟାକୁ ତୁମେ ଲକ୍ଷ୍ୟ କରିବ। ଠିକ୍ ଅଛି, ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ର ସ୍ତରରେ ବସି ଶୃଙ୍ଖଳା ରକ୍ଷା କରିବେ। ଉଭୟ ଶ୍ରେଣୀରେ ପଢ଼ା ଦେଇଦେବେ ଆଉ କେନ୍ଦ୍ର ସ୍ତରରେ ରହିକରି ସେ ଶୃଙ୍ଖଳା ରକ୍ଷା କରିବେ। ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଆଉ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରଖିବା ପାଇଁ ମନିଟରକୁ ନିଯୁକ୍ତି ଦେବେ। ଦେଖ ପିଲେ, ଉଭୟ ଶ୍ରେଣୀରେ ପଢ଼ା ଦେଇକି ସେ ଯଦି ପଢ଼େଇବେ ନାହିଁ, ବସିକି ରହିବେ, କେମିତି ହେବ? ହେବନି ନାହିଁ। ମନିଟର କ'ଣ? ମନିଟରକୁ ଶୃଙ୍ଖଳା ରଖିବା ପାଇଁ ଦାୟିତ୍ୱ ଦେବେ, ଏଠି ସମ୍ଭବ କି ନୁହେଁ। ତ ଆମେ ଆଗକୁ ଯିବା, ଦେଖିବା ସି ନମ୍ବର, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼େଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ, ବାସ୍।
ଏଇଟା ପଜିଟିଭ୍ ଲାଗୁଛି ନା ଭଲ ଲାଗୁଛି ନା ନାହିଁ ମନକୁ ଶୁଣିବା ପାଇଁ? ଦେଖ, ଆମେ କ'ଣ କରିବା? ଗୋଟେ ଶ୍ରେଣୀରେ ପଢ଼ା ଦେଇଦେବା, ମାନେ ଟାସ୍କ ଦେଇଦେବା, କିଛି ଗୋଟେ କାମ ଦେଇଦେବା, କାର୍ଯ୍ୟଫର୍ଦ୍ଦ ଯେଉଁ ଆମେ ନେଇଥାଉ କି କ'ଣ, ସେସବୁ ଜିନିଷ ଦେଇଦେବା ଏବଂ ଅନ୍ୟ ଶ୍ରେଣୀରେ ପଢ଼ାଇବା। ଠିକ୍ ଅଛି। ଅନ୍ୟ ଶ୍ରେଣୀରେ ପଢ଼ି ସାରିଲା ପରେ କିଛି ସମୟ ପରେ ସେଠାରେ କାର୍ଯ୍ୟଫର୍ଦ୍ଦ ମାନେ ଟାସ୍କ ଫାସ୍କ ଦେଇକି, କିଛି କାର୍ଯ୍ୟ ଦେଇକି ଆମେ ଆର ଶ୍ରେଣୀକୁ ବା ଅନ୍ୟ ଶ୍ରେଣୀକୁ ଆସିବା ଆଉ ସେଠାରେ ପୁଣି ପଢ଼ାଇବା। ଠିକ୍ ଅଛି। ଯେଉଁ ଦୁଇଟା କ୍ଲାସ୍ ଅଛି, ଆମେ ଏହିପରି ତାକୁ ମେଣ୍ଟେନ୍ କରିବା। ଠିକ୍ ଅଛି। ତ ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? No doubt option number C ହେଇଯିବ ତୁମର କରେକ୍ଟ ଆନ୍ସର୍। ମାନେ ଆମେ କ'ଣ କରିବା? ଗୋଟେ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପଢ଼ାଇବା, ଉଚ୍ଚ ଶ୍ରେଣୀ ପଢ଼ାଇ ସାରିଲା ପରେ ପୁଣି ସେଠାରେ ପଢ଼ା ଦେଇକି ନିମ୍ନ ଶ୍ରେଣୀକୁ ପଢ଼ାଇବା। ଠିକ୍ ଅଛି ପିଲେ। ଅପସନ୍ ଡି ଅଛି ତୁମର, ଉଚ୍ଚ ଶ୍ରେଣୀରେ ଜଣେ ଛାତ୍ରକୁ ନିମ୍ନ ଶ୍ରେଣୀରେ ନିଯୁକ୍ତ। ଜମା ନାହିଁ, ଏଇଟା ପୁରା ସମ୍ପୂର୍ଣ୍ଣ ନେଗେଟିଭ୍, ଭୁଲ ହେଲା ପିଲେ। ତ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲେ। ଆଗକୁ ଯିବା, ଦେଖିବା 11 ନମ୍ବର। 11 ନମ୍ବର ଅଛି ଆମ ପାଖରେ, କେଉଁଟି ଧାରଣା ଗଠନର ଠିକ୍ କ୍ରମ ଅଟେ? ଧାରଣା ଗଠନର କେଉଁଟି ଠିକ୍ କ୍ରମ ଅଟେ ବୋଲି ସେ ପଚାରିଛି। ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ ଆଉ ସିଦ୍ଧାନ୍ତୀକରଣ। ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସୂକ୍ଷ୍ମ ଦର୍ଶନ, ସିଦ୍ଧାନ୍ତୀକରଣ। ତ ପିଲେ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି। 11 ନମ୍ବର କୁଆଡ଼େ ଚାଲିଗଲା? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? କ'ଣ କହିଥିଲି? କେଉଁଟା କେଉଁଟା କେଉଁଟା? 11 ନମ୍ବର। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ସି, ମାନେ ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ ଆଉ ସିଦ୍ଧାନ୍ତ ନିରୂପଣ। ଠିକ୍ ଅଛି, ସିଦ୍ଧାନ୍ତୀକରଣ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖିବା ଆମେ ପରବର୍ତ୍ତୀ ନମ୍ବର, 12 ନମ୍ବର। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଯେଉଁ ଅଛି ଇନକ୍ଲୁଜିଭ୍ ଏଜୁକେସନ୍, ଅନ୍ତର୍ନିବେଶୀ ଶିକ୍ଷା, ସେ ଶିକ୍ଷାର ଅର୍ଥ କ'ଣ ବୋଲି ସେ ପଚାରିଛି। ଆମେ ଜାଣିଛେ ଶିକ୍ଷା ଯେଉଁ ତିନିଟା ଅଛି ଆମର, ସ୍ପେଶିଆଲ, ଇଣ୍ଟିଗ୍ରେଟେଡ଼ ଆଉ ମାନେ ଇନକ୍ଲୁଜିଭ୍। ଠିକ୍ ଅଛି। ଇନକ୍ଲୁଜିଭ୍ କ'ଣ ଦର୍ଶାଇଥାଏ ପିଲେ? ସବୁ ବର୍ଗର ପିଲାମାନଙ୍କୁ ଏକାଠି ଆଣି ଶିକ୍ଷାଦାନ କରିବାର ବ୍ୟବସ୍ଥା ବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାଟା କ'ଣ? ଅନ୍ତର୍ନିବେଶୀ ଶିକ୍ଷା। ତାର ଅର୍ଥ କ'ଣ ବୋଲି ସେ ପଚାରିଛି। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ। କେବଳ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ ଅନ୍ତର୍ନିବେଶୀ ଶିକ୍ଷାର ମାନେ ଲକ୍ଷ୍ୟ କି, ବୈଶିଷ୍ଟ୍ୟ କି, ଅର୍ଥ କି? ନୁହେଁ, ଜମା ନୁହେଁ। ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ବାସ୍। ଠିକ୍ ଅଛି। ସବୁ ବର୍ଗର ଶିକ୍ଷାର୍ଥୀ, ସେ ଭିନ୍ନକ୍ଷମ ହଉ, ସାଧାରଣ ବର୍ଗ ହଉ, ଯେକୌଣସି ବର୍ଗର ଶିକ୍ଷାର୍ଥୀ ହଉ, ସେ ମାନେ ଅଧିକାରର ସହ ଶିକ୍ଷଣ ସୁଯୋଗ ପାଇପାରିବ। ଠିକ୍ ଅଛି। ଆଗୁଆ ପିଲା ଜମା ନାହିଁ, ପଛୁଆ ପିଲା ଜମା। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ସବୁ ବର୍ଗର ଶିକ୍ଷାର୍ଥୀ ଅନ୍ତର୍ନିବେଶୀ ଶିକ୍ଷାରେ ସୁଯୋଗ ଦିଆଯାଇଥାଏ। ଓକେ, ଆକୁ ଦେଖିବା ଆମେ 13 ନମ୍ବର। କେଉଁଟି ମୂଲ୍ୟାୟନର ଏକ ଉଦାହରଣ? କେଉଁଟା ମୂଲ୍ୟାୟନର ଗୋଟେ ଉଦାହରଣ ବୋଲି ସେ ପଚାରିଛି। ଠିକ୍ ଅଛି। ଫାର୍ଷ୍ଟ ଅଛି ତୁମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ଆଉ ସେକେଣ୍ଡ ଅଛି ତୁମର ଶ୍ରେଣୀ ପରୀକ୍ଷା ଖାତା ଦେଖା। ଏ ଭିତରୁ କେଉଁଟା ମୂଲ୍ୟାୟନର ଉଦାହରଣ ବୋଲି ସେ ପଚାରିଛି। ଠିକ୍ ଅଛି। ତ ଦେଖ ପିଲେ, ମାନେ କ'ଣ ହେବ ପିଲେ? ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ଅଛି, ଆଉ କ'ଣ ଅଛି? ଶ୍ରେଣୀ ପରୀକ୍ଷା ଖାତା ଦେଖା। ଠିକ୍ ଅଛି ପିଲେ। ତ ଏଇଟା ମୂଲ୍ୟାୟନ ହେବ କି ନା? ଏଇଟା ତୁମର ବୋଥ୍ ମୂଲ୍ୟାୟନର ଉଦାହରଣ ହୋଇପାରିବ ନାହିଁ। ଠିକ୍ ଅଛି ପିଲେ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ନମ୍ବର ଡି, କୌଣସିଟି ନୁହେଁ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ ପିଲେ, ଆଗକୁ ବଢ଼ିଆ, ଦେଖିବା ଆମେ 14 ନମ୍ବର। ଡେଲ୍ଙ୍କର ଯେଉଁ ଅଭିଜ୍ଞତା ଶଙ୍କୁ ଅଛି, ତାର ସବୁଠାରୁ ଉପରେ ସର୍ବାଗ୍ରେ କ'ଣ ରହିଛି ବୋଲି ସେ ପଚାରିଛି। ଆମେ ଜାଣିଛେ ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି ରେ ପିଲେ? ଦେଖ, ଅପସନ୍ ଅଛି ମୌଖିକ ସଂକେତ, ପ୍ରତ୍ୟକ୍ଷ ଅଭିଜ୍ଞତା, ପରୋକ୍ଷ ଅଭିଜ୍ଞତା, ଦୃଶ୍ୟ ସଂକେତ। ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ମୌଖିକ ସଂକେତ। ସବୁଠାରୁ ଉପରେ ଯେଉଁ ଅଛି ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁ, ମନେ ପକାଅ, ଉପରେ କ'ଣ ଅଛି? ମୌଖିକ ସଂକେତ। ଆଉ ସବୁଠାରୁ ନିମ୍ନରେ କ'ଣ ଅଛି? ପ୍ରତ୍ୟକ୍ଷ ଅଭିଜ୍ଞତା। ମାନେ ପିଲାଟି ସବୁଠାରୁ କମ୍ ଶିଖିଥାଏ ମୌଖିକ ସଂକେତ ସାହାଯ୍ୟରେ, ଆଉ ସବୁଠାରୁ ବେଶୀ ଶିଖିଥାଏ କ'ଣ? ପ୍ରତ୍ୟକ୍ଷ ଅଭିଜ୍ଞତା ଦ୍ୱାରା। ମୌଖିକ ସଂକେତ ତଳକୁ କ'ଣ ହେବ? ଦୃଶ୍ୟ ସଂକେତ। ଠିକ୍ ସେମିତି ୟା ଉପରକୁ କ'ଣ ଯିବ? ପରୋକ୍ଷ ଅଭିଜ୍ଞତା। ଏମିତି ତୁମର ଡେଲ୍ଙ୍କ ଯେଉଁ ଅଭିଜ୍ଞତା ଶଙ୍କୁ ଅଛି, ସବୁଠାରୁ ଉପରେ ସର୍ବାଗ୍ରେ କ'ଣ ରହିଛି? ମୌଖିକ ସଂକେତ ରହିଛି। ଠିକ୍ ଅଛି ପିଲେ। ଦେଖିବା ଆମେ ପରବର୍ତ୍ତୀ ନମ୍ବର। କେଉଁଟି ପ୍ରକ୍ଷେପଣ ଉପକରଣ, ପ୍ରୋଜେକ୍ଟେଡ଼? ଠିକ୍ ଅଛି ପିଲେ। Which is projected aid? Projected କ'ଣ ପିଲେ? ଯେଉଁଟା ଆମେ ପରଦାରେ ଦେଖେଇ ପାରିବା। ଠିକ୍ ଅଛି। ଏ ଭିତରୁ ଆମେ କେଉଁଟାକୁ ପରଦାରେ ଦେଖେଇ ପାରିବା ପିଲେ? ଠିକ୍ ଅଛି। କଳାପଟା ତ ଜମା ହେବ ନାହିଁ। କଳାପଟା କେମିତି ପରଦା ଦେଖେଇବ? ଫ୍ଲାନେଲ୍ ବୋର୍ଡ଼ ବି ନାହିଁ। ଠିକ୍ ଅଛି। ଏପିଡାସ୍କୋପ୍। ଠିକ୍ ଅଛି ପିଲେ। ଏପିଡାସ୍କୋପ୍କୁ ଆମେ ପରଦାରେ ଦେଖେଇ ପାରିବା। ତ ଏହାର କରେକ୍ଟ ଆନ୍ସର୍ ପିଲେ ଅପସନ୍ ନମ୍ବର ସି, ଯେଉଁଟାକି ଗୋଟେ ପ୍ରକ୍ଷେପଣ ବା ପ୍ରୋଜେକ୍ଟର ବୋଲି ଆମେ କହିଥାଉ, ସେଇ ଉପକରଣ ଏଇଟା ଟିଏଲ୍ଏମ୍ଟା ତୁମର ହେଇଯିବ। ଓକେ, ଆଗକୁ ଯିବା, ଦେଖିବା ଆମେ। ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏ ଉକ୍ତିଟି କାହାର? ଏହା କାହାର ମତ? ଶିଶୁକୁ କିଏ ଗୋଟେ କୋମଳ ଚାରା ଗଛ ସଦୃଶ ବୋଲି କହିଥିଲେ? ଠିକ୍ ଅଛି। କିଏ ପିଲେ, କିଏ? ମନେ ପକାଅ। ଫ୍ରୋବେଲ୍, ରୁଷୋ, ମଣ୍ଟେସରି, ପେଷ୍ଟାଲୋଜି। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ, ମନେ ପକାଅ, କିଣ୍ଡର ଗାର୍ଡେନ୍, ଫ୍ରୋବେଲ୍। କିଏ? ଫ୍ରୋବେଲ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ ପିଲେ, ଆଗକୁ ଦେଖିବା କ'ଣ ଅଛି। 16 17 ନମ୍ବର। ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ ଯଦି 130 ହେଲା, ମାନେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ବୋଲି ସେ ପଚାରିଛି। ଠିକ୍ ଅଛି। 130 ମାନେ ବୁଦ୍ଧ୍ୟାଙ୍କ ପିଲେ ମନେ ପକାଅ, ଯଦି ବୁଦ୍ଧ୍ୟାଙ୍କଟା 130 ହେଉଛି, ମାନେ ତାର ମେଣ୍ଟାଲ ଏଜ୍ଟା କ୍ରୋନୋଲୋଜିକାଲ ଏଜ୍ରୁ ବେଶୀ ହେବ ନା ନାହିଁ? ଠିକ୍ ଅଛି, ମାନେ ନର୍ମାଲ ବୟସରୁ ତା'ର ମାନସିକ ବୟସ ବେଶୀ ହେବ ନା ନାହିଁ? ତ ସେ କ'ଣ ଦେଇଛି ଦେଖ, ମାନସିକ ବୟସ ବେଶୀ ଆଉ ପ୍ରକୃତ ବୟସ କମ୍। ଠିକ୍ ଅଛି, ମାନସିକ ପ୍ରକୃତ ବୟସ ସମାନ ତ କେବେ ହେବନି। ମାନସିକ ବୟସ କମ୍ ଆଉ ପ୍ରକୃତ ବୟସ ହେବ କି ପିଲେ? ହେଇପାରିବ ନାହିଁ। ଡି ଦେଇଛି କୌଣସି ନୁହେଁ। ତ ପିଲେ, କରେକ୍ଟ ଆନ୍ସର୍ କ'ଣ? ମନେ ଦେଖ, ଭଲ କି ଦେଖ, ମାନସିକ ବୟସ କ'ଣ ହେବ? ବେଶୀ ହେବ। ଠିକ୍ ଅଛି, ମାନସିକ ବୟସ କ'ଣ ହେବ? ବେଶୀ ହେବ। ସେ 130 ବୁଦ୍ଧ୍ୟାଙ୍କ ଦେଇଛି ନା ନାହିଁ? 130 ମାନେ ଆମେ ଜାଣିଛୁ mental age by chronological age into 100। ଠିକ୍ ଅଛି, ଏ ତ ଯଦି ତାର ମାନେ ବୁଦ୍ଧ୍ୟାଙ୍କଟା 130 ଅଛି, ନିହାତି ଭାବରେ ତାର ମାନସିକ ବୟସ ତାର କ୍ରୋନୋଲୋଜିକାଲ ଏଜ୍ ଯେଉଁ ପ୍ରକୃତ ବୟସ ଅଛି ତାଠାରୁ ବେଶୀ ହୋଇଥିବ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲେ, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। 18 ନମ୍ବର, ଉଭୟ ପାଠ୍ୟକ୍ରମ ଆଉ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ମାନେ ଉଭୟ ପାଠ୍ୟକ୍ରମକୁ ମଧ୍ୟ ଆଉ ସହ ପାଠ୍ୟକ୍ରମ ଉଭୟକୁ ମାପିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ ଫଳପ୍ରଦ ଅଟେ ବୋଲି ସେ ପଚାରିଛି। ଠିକ୍ ଅଛି, ଦେଖ ପିଲେ, ଯେଉଁ ଗଠନ ମାନେ ଫର୍ମେଟିଭ୍ ତ ନାହିଁ ରେ ପିଲେ, ଡାୟଗ୍ନୋଷ୍ଟିକ୍ ବି ନାହିଁ, ତୁମକୁ କହିସାରିଛି ମୁଁ ଏ ବିଷୟରେ, ମାନେ ସମେଟିଭ୍ ବି ନାହିଁ। ତ କ'ଣ କ'ଣ ପିଲେ ହେଇଯିବ ତୁମର କରେକ୍ଟ ଆନ୍ସର୍? ମାନେ ଯେଉଁ ଅଛି ସମ୍ବ୍ୟାପକ, ଆମେ କ'ଣ କହିଥାଉ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଯେଉଁ କହିଥାଉ, CCE ପିଲେ, ସମ୍ବ୍ୟାପକ, ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲେ, ମାନେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମାନେ ବୋଥ୍ ତୁମର କ'ଣ ପାଠ୍ୟକ୍ରମ ଆଉ ସହ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥାଏ ଆଉ ତାକୁ ମାନେ ଆସେସ୍ କରିଥାଏ। ଠିକ୍ ଅଛି ପିଲେ, ତ ଏହା ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ଡି 19 ନମ୍ବର ଦେଖ, ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଦେଲେ ତାହାର ଯୋଡ଼ିଟି ଠିକ୍ ନୁହେଁ ବୋଲି ସେ ପଚାରିଛି। ମାନେ କେଉଁ ଯୋଡ଼ିଟା ଠିକ୍ ନୁହେଁ, ଆମେ ମାନେ କେଉଁ ଯୋଡ଼ିଟା ଠିକ୍ ତାକୁ ଆମେ ବାଛିବା। ଠିକ୍ ଅଛି, ଓକେ, ମାନେ ଠିକ୍ ଯୋଡ଼ିଟି ବାଛିଦେବା। କୋହଲର ସିମ୍ପାଞ୍ଜି, ଥର୍ଣ୍ଡାଇକ୍ କୁକୁର, ଏ ଥର୍ଣ୍ଡାଇକ୍ କୁକୁର କ'ଣ? ଥର୍ଣ୍ଡାଇକ୍ କେଉଁଠି? ବିରାଡ଼ି। ପାଭଲଭ କୁକୁର, ମୂଷା ଦେଇଛି ଭୁଲ। ସ୍କିନର ସବୁ ଉଲ୍ଟା ପୁଲ୍ଟା ଦେଇଛି ପିଲେ, କିନ୍ତୁ ଦେଖ କୋହଲର ସିମ୍ପାଞ୍ଜି। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, କୋହଲର ସିମ୍ପାଞ୍ଜି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ ପିଲେ, କେଉଁଟା ଠିକ୍ ବୋଲି ସେ ପଚାରିଛି, ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଆକୁ ଦେଖିବା କ'ଣ ଅଛି। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ଯେଉଁମାନଙ୍କର ସୃଜନଶୀଳ ଶିକ୍ଷାର୍ଥୀ ଯେଉଁମାନେ ଅଛନ୍ତି, ବୁଝିଲା, କ୍ରିଏଟିଭ୍ ଷ୍ଟୁଡେଣ୍ଟ ମାନେ କ୍ରିଏଟିଭ୍ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କିପରି ପ୍ରଶ୍ନ ପଚାରିବେ? ବିକ୍ଷିପ୍ତ ଚିନ୍ତନ, ଯେଉଁଟାକି ଡାଇଭରଜେଣ୍ଟ ଥିଙ୍କିଂ, ନିଦାନାତ୍ମକ ଡାଇଗ୍ନୋଷ୍ଟିକ୍, କେନ୍ଦ୍ରାମୁଖୀ କନଭର୍ଜେଣ୍ଟ, ମାନେ କ୍ରିୟାକଳାପ ଭିତ୍ତିକ ଆକ୍ଟିଭିଟି ବେସ୍ଡ। ଦେଖ ପିଲେ, ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ତୁମେ ଜାଣିପାରୁଥିବ, ଗୋଟେ ସୃଜନଶୀଳ ଶିକ୍ଷାର୍ଥୀକୁ ଚିହ୍ନିବାର ଅଛି ଆମର, ତେଣୁକରି ଆମେ କ'ଣ ତାକୁ ପ୍ରଶ୍ନ ପଚାରିବାର ପିଲେ? କ'ଣ ପଚାରିବା କୁହ? ନିଦାନ ଡାଇଗ୍ନୋଷ୍ଟିକ୍ ତ ପର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ, କନଭର୍ଜେଣ୍ଟ ତ ଜମାରୁ ନୁହେଁ। କନଭର୍ଜେଣ୍ଟ କ'ଣ? ଯେ ଓନ୍ଲି ୱାନ୍ ୱେରେ ଥିଙ୍କ କରେ, ସେ କେମିତି ସୃଜନଶୀଳ ହେବ? ଠିକ୍ ଅଛି, ଆକ୍ଟିଭିଟି ବି ନାହିଁ। ଡାଇଭରଜେଣ୍ଟ ଥିଙ୍କିଂ, ବିକ୍ଷିପ୍ତ ଚିନ୍ତନ, ମାନେ ସୃଜନଶୀଳ ଶିକ୍ଷାର୍ଥୀମାନଙ୍କ ପାଖରେ ବିକ୍ଷିପ୍ତ ଚିନ୍ତନର ମାନେ ଡାଇଭରଜେଣ୍ଟ ଥିଙ୍କିଂର ଦକ୍ଷତା ଥାଏ। ତେଣୁକରି ଆମେ ତାକୁ କ'ଣ କରିବା? ବିକ୍ଷିପ୍ତ ଚିନ୍ତନ ଉପରେ ଆଧାରିତ ପ୍ରଶ୍ନ ପଚାରିବା ଆବଶ୍ୟକ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ନମ୍ବର 21 ନମ୍ବର କ'ଣ ଅଛି। କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ ବୋଲି ସେ ପଚାରିଛି। ତିନିଟା ଶିକ୍ଷାର୍ଥୀ କୈନ୍ଦ୍ରିକ ଥିବ, ଗୋଟେ ନଥିବ, ଆମେ ସେଇ ଗୋଟାକୁ ବାଛିବାକୁ ପଡ଼ିବ। ଠିକ୍ ଅଛି, ଭୁଲଟା ଯେଉଁଟା ତାକୁ ବାଛିବାକୁ ପଡ଼ିବ। ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହୋଇ ରହିଥାଏ। ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଶିକ୍ଷକଙ୍କ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ। ଠିକ୍ ଅଛି ପିଲେ, ତ ଏହା ପୁରା ନର୍ମାଲି ଜଣାପଡ଼ିଯାଉଛି। ଦେଖ ପିଲେ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷକ କ'ଣ କରନ୍ତି? ମାନେ ଗୋଟେ ହେଲ୍ପ କରନ୍ତି, ଶିଶୁକୁ ଗାଇଡ଼ କରନ୍ତି, ନର୍ମାଲ ଗୋଟେ ଫ୍ୟାସିଲିଟେଟର ହିସାବରେ କାର୍ଯ୍ୟ କରନ୍ତି। ଠିକ୍ ଅଛି, ଶିକ୍ଷାର୍ଥୀ ସବୁବେଳେ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ରୂପେ ରହିଥାଏ। ଶିଶୁର ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଠିକ୍ ଅଛି, ଏଗୁଡ଼ା ସବୁ। କିନ୍ତୁ ଦେଖ, ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଯଦି ଶିକ୍ଷାଦାନ କରିବେ, ଏହା ଶିକ୍ଷାର୍ଥୀ କୈନ୍ଦ୍ରିକ କେମିତି ହେଲା? ଠିକ୍ ଅଛି, ଏହା ଶିକ୍ଷାର୍ଥୀ କୈନ୍ଦ୍ରିକ ହୋଇପାରିବ ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ତୁମର କ'ଣ କରେକ୍ଟ ଆନ୍ସର୍। ଓକେ ପିଲେ, ଓକେ, ଦେଖିବା 22 ନମ୍ବର। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ଠିକ୍ ଅଛି, ପ୍ରାଥମିକ ଶିକ୍ଷା ଯେଉଁ ଅଛି ଆମର, ମାନେ ଦେଖ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ବୋଲି ସେ ପଚାରିଛି। ପ୍ରଥମରୁ ତୃତୀୟ, ପ୍ରଥମରୁ ପଞ୍ଚମ, ପ୍ରଥମରୁ ସପ୍ତମ, ପ୍ରଥମରୁ ଅଷ୍ଟମ। ପିଲେ, କନଫ୍ୟୁଜ୍ ହେବ ନାହିଁ। ଦେଖ, ଏଲିମେଣ୍ଟାରୀ ଏଜୁକେସନ୍ କହିଛି ନା ନାହିଁ? ସବୁବେଳେ ମନେ ରଖିବ, ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁଟା ତୁମର 1 ଟୁ 8। ଠିକ୍ ଅଛି, ପ୍ରଥମରୁ ଅଷ୍ଟମ। ଓକେ, ସେ ଭିତରେ ଆମେ ଦୁଇଟା ପୁଣି ଏଲିମେଣ୍ଟାରୀକୁ ଦୁଇ ଭାଗରେ ବିଭକ୍ତ କରିଥାଉ, ଗୋଟେ ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ। ଠିକ୍ ଅଛି, ପ୍ରାଇମେରୀ ଆଉ ଅପର ପ୍ରାଇମେରୀ। ପ୍ରାଇମେରୀ କହିଲେ ତୁମର 1ରୁ 5 ଆଉ ଅପର ପ୍ରାଇମେରୀ କହିଲେ ତୁମର 6, 7, 8। କିନ୍ତୁ ଏଲିମେଣ୍ଟାରୀ କହିଲେ ସବୁବେଳେ ମନେ ରଖିବ କ'ଣ, 1ରୁ 8 ହେଇଯିବ ତୁମର କରେକ୍ଟ ଆନ୍ସର୍। ଏ ଭିତରେ ପୁଣି ବହୁତ ରେସିଓ ଫେସିଓରେ ବି ଅଲଗା ଅଛି ପିଲେ। ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଭିତରେ ବହୁତ ଡିଫରେନ୍ସ ଅଛି ପିଲେ। ପ୍ରାଇମେରୀରେ ଷ୍ଟୁଡେଣ୍ଟ ଟିଚର ରେସିଓ 1 30 ହୋଇଥିବା ବେଳେ ଅପର ପ୍ରାଇମେରୀରେ 1 and 35 ହୋଇଥାଏ। ଠିକ୍ ଅଛି। ୱାର୍କିଂ ଡେଜ୍ ଇନ୍ ଏଠାରେ କେଉଁଠି ପ୍ରାଇମେରୀରେ ୱାର୍କିଂ ଡେଜ୍ ତୁମର 200 ଦିନ ହୋଇଥିଲା ବେଳେ ସେଠାରେ 220 ଦିନ। ଏଠାରେ ୱାର୍କିଂ ଆୱାର ତୁମର 800 ହୋଇଥିଲା ବେଳେ ସେଠାରେ ମାନେ 1000, 1000। ଠିକ୍ ଅଛି। ତ ସବୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଓକେ, କେଉଁଠିରୁ ବି କ୍ୱେଶ୍ଚନ୍ ଆସିଯାଇପାରେ। ଆମେ ଦେଖିବା 23 ନମ୍ବର କ'ଣ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମରୁ ଅଷ୍ଟମ, ଅପସନ୍ ନମ୍ବର ଡି ହେଇଯିବ। ଯେହେତୁ ଏଲିମେଣ୍ଟାରୀ ଅଛି, ପ୍ରଥମରୁ ଅଷ୍ଟମ ହେବ। ଠିକ୍ ଅଛି। ପରବର୍ତ୍ତୀ ନମ୍ବର ଦେଖିବା ଆମେ 23 ନମ୍ବର, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନୁବନ୍ଧନ ଯେଉଁ ଶିକ୍ଷଣ ତତ୍ତ୍ୱ, ତାର ପ୍ରବର୍ତ୍ତକ କିଏ ପିଲେ? ଯେ କୁକୁର ସହିତ ମାନେ ଘଣ୍ଟିକୁ ମାନେ ତାର ଯେଉଁ ପ୍ରକ୍ରିୟା ଲାଳକୁ ମିଶାଇ ଅନୁବନ୍ଧିତ କରି ସେ ମାନେ ପରୀକ୍ଷା ନିରୀକ୍ଷା କରିଥିଲେ, ସେ ବ୍ୟକ୍ତିଟି କିଏ? ଠିକ୍ ଅଛି। ଥର୍ଣ୍ଡାଇକ୍, ଥର୍ଣ୍ଡାଇକ୍ ତ ନୁହେଁ, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଆମେ ଜାଣିଛେ। କୋହଲର ବି ନୁହେଁ, କଫ୍କା ବି ନୁହେଁ। ଏ ଦୁଇ ଜଣ ଇନସାଇଟଫୁଲ୍ ମାନେ ଯେଉଁ ତୁମର ମାନେ କ'ଣ ଅନ୍ତର୍ଦୃଷ୍ଟି। ଠିକ୍ ଅଛି। ପାଭଲଭ ହେଇଯିବ ଏହାର କରେକ୍ଟ ଆନ୍ସର୍। ଅନୁବନ୍ଧ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପାଭଲଭ। ଠିକ୍ ଅଛି ପିଲେ। ମାନେ ସେ ପ୍ରଥମେ କ'ଣ କରିଥିଲେ ନା ଗୋଟେ କୁକୁର, ଭୋକିଲା କୁକୁର ରଖିଥିଲେ, ମାନେ କୁକୁରକୁ ରଖିଥିଲେ ଆଉ କ'ଣ କରିଥିଲେ? ତାକୁ ଠିକ୍ ଟାଇମ୍ରେ ଆଣିକି ଖାଇବାକୁ ଦେଉଥିଲେ ମାଂସ। ଠିକ୍ ଅଛି। ମାଂସ ଦେବା ଆଗରୁ କ'ଣ କଲେ? ସେ ଗୋଟେ ମାନେ କଣ୍ଡିସନ୍ ରଖିଲେ, ବେଲ୍, ମାଂସ ଦେବା ଆଗରୁ ସେ ବେଲ୍ ବଜାନ୍ତି ଆଉ ତାପରେ ମାଂସ ଦିଅନ୍ତି। ଏହିପରି କିଛି ଦିନ କଲା ପରେ ଦେଖାଗଲା ଯେ ମାନେ ଓନ୍ଲି ବେଲ୍ରେ ହିଁ ତା'ର ମାନେ ସେ ଯେଉଁ ପ୍ରାକୃତିକ ପ୍ରକ୍ରିୟା ମାନେ ଲାଳ ବାହାରିବାଟା ଓନ୍ଲି ବେଲ୍ରେ ବି ସମ୍ଭବ ହେଇପାରୁଛି। ଠିକ୍ ଅଛି। ତ ଏଇ ତତ୍ତ୍ୱର ମାନେ ପ୍ରବର୍ତ୍ତକ କିଏ ପିଲେ? ପାଭଲଭ। ଠିକ୍ ଅଛି। ତୁମେ ଥିଓରି କ୍ଲାସ୍ ଦେଖିଲେ ଏଗୁଡ଼ା ଭଲସେ ଜାଣିପାରିବ। କେଉଁଠି ଅଭିଜ୍ଞାନ ପରୀକ୍ଷଣ ନୁହେଁ? କେଉଁଟା ଅଭିଜ୍ଞାନ ପରୀକ୍ଷଣ ନୁହେଁ ବୋଲି ସେ ପଚାରିଛି। ଇଂଲିଶ ଦେଖ, which is not a recognition type of test? ଠିକ୍ ଅଛି ପିଲେ। ବାକ୍ୟ ପୂର୍ତ୍ତି, ସତ୍ୟାସତ୍ୟ, ପଦମେଳନ, ବହୁ ବିକଳ୍ପ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ ଅପସନ୍ ନମ୍ବର ଏ, ବାକ୍ୟ ପୂର୍ତ୍ତି, ସେଣ୍ଟେନ୍ସ କମ୍ପ୍ଲିସନ୍ ଯେଉଁ କହୁ ଆମେ। ଠିକ୍ ଅଛି। ସତ୍ୟାସତ୍ୟ, ପଦମେଳନ, ବହୁ ବିକଳ୍ପ ଏଗୁଡ଼ା ସବୁ ଠିକ୍ ଅଛି। ନୁହେଁ ସେ ଯେହେତୁ ପଚାରିଛି, ବାକ୍ୟ ପୂର୍ତ୍ତି ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 25 ନମ୍ବର, ପେଡ଼ାଗୋଜି। ପେଡ଼ାଗୋଜି ଯେଉଁ ଆମେ ପଢ଼ୁଛେ ପିଲେ, ବଢ଼ିଆ କ୍ୱେଶ୍ଚନ୍। ପେଡ଼ାଗୋଜି କାହାକୁ କୁହାଯାଏ? ଠିକ୍ ଅଛି। ଆମେ ଯେଉଁ ପେଡ଼ାଗୋଜି ଏତେ ଦିନ ହେଲା ପଢ଼ି ଆସୁଛି, ସେ ପେଡ଼ାଗୋଜି କାହାକୁ ଆମେ ପେଡ଼ାଗୋଜି ବୋଲି କହିବା? ଠିକ୍ ଅଛି। ଦେଖ, ଅପସନ୍ ଅଛି ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ଠିକ୍ ଅଛି। ତ ସବୁ ଆମକୁ ଆନ୍ସର୍ ପରି ଲାଗିବ ପିଲେ, କିନ୍ତୁ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ଆମେ କ'ଣ କହିଥାଉ? ପେଡ଼ାଗୋଜି ବୋଲି କହିଥାଉ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଆକୁ ଦେଖିବା କ'ଣ ଅଛି। 26 ନମ୍ବର, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ଯେଉଁ ଆର୍ଲି ଚାଇଲ୍ଡହୁଡ଼ ଅଛି, ତାର ବୟସ ସୀମା କେତେ? ଠିକ୍ ଅଛି ପିଲେ, କନଫ୍ୟୁଜ୍ ହେବନି। ସେଇ ସମାନଟା ପିଲେ ଆମେ ଜାଣିଛେ, ଇନଫାନ୍ସି ଯେଉଁଟା ଆମେ ଶୈଶବାବସ୍ଥା କହିଥାଉ, ମାନେ ଜନ୍ମରୁ 2, ଆର୍ଲି ଚାଇଲ୍ଡହୁଡ଼ 2ରୁ 6 ଏବଂ ଲେଟର ଚାଇଲ୍ଡହୁଡ଼ ତୁମର 6ରୁ 6, 7ରୁ 11, 12, ତାପରେ ତୁମର ହେଇଯିବ ଏଡୋଲେସେନ୍ସ। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଏହାର କରେକ୍ଟ ଆନ୍ସର୍ ଯେହେତୁ ସେ ଆଦ୍ୟ ଆର୍ଲି ଚାଇଲ୍ଡହୁଡ଼ ପଚାରିଛି, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାନେ 2ରୁ 6 ବର୍ଷ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ ପିଲେ, ଆକୁ ଦେଖିବା କ'ଣ ଅଛି। ଆକୁ ଦେଖିବା 27 ନମ୍ବର, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ତାଙ୍କର ଆଚରଣକୁ, ବିହେଭିଅରକୁ ଅନୁଧ୍ୟାନ କରିବା ପାଇଁ ଆମେ କେଉଁ ପ୍ରକାର ପରୀକ୍ଷଣ ବା କେଉଁ ପ୍ରକାର ପଦ୍ଧତି ଅବଲମ୍ବନ କରିବା ବୋଲି ସେ ପଚାରିଛି। ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ ମାନେ ଏକ୍ସପେରିମେଣ୍ଟେସନ୍ ଯେଉଁଟା, ଉପରୋକ୍ତ ସମସ୍ତ। ଠିକ୍ ଅଛି ପିଲେ, ଟିକେ ଆଗରୁ ମୁଁ କହିଛି ତୁମକୁ, ଉପରୋକ୍ତ ସମସ୍ତ ଅଛି ମାନେ କ୍ୱେଶ୍ଚନଟାକୁ ଭଲକି ଦେଖିବ, ତିନିଟାକୁ ଟିକେ ମାନେ ଧ୍ୟାନ ଦେବ ଆଉ କରିବ। ଠିକ୍ ଅଛି। ତ ଏହାର ବି କରେକ୍ଟ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। 80% କ୍ଷେତ୍ରରେ ପ୍ରାୟ ଡି ହୋଇଥାଏ ଆନ୍ସର୍, ଉପରୋକ୍ତ ସମସ୍ତ ଯେଉଁଠି ରହିଥାଏ। ମେ ବି କେତେବେଳେ କେମିତି ଭୁଲ ହୋଇଥାଏ, କିନ୍ତୁ ପ୍ରାୟତଃ ଠିକ୍ ହୋଇଥାଏ। ତେଣୁକରି ତୁମେ ଟିକେ ଭଲକି ଲକ୍ଷ୍ୟ କରିବ। ଠିକ୍ ଅଛି ପିଲେ, ଦେଖିବା ଆମେ 28 ନମ୍ବର କ'ଣ ଅଛି। ପରବର୍ତ୍ତୀ ନମ୍ବର ଅଛି ଆମ ପାଖରେ, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଆଉ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରିଥାଏ? କେଉଁଟା ଠିକ୍, କେଉଁଟା ଭୁଲ, ସେ କେଉଁ ଷ୍ଟେଜରେ ମାନେ ବୁଝିବା କ୍ଷମତା ତାର ଆସିଥାଏ ବା ବୁଝି ପାରିଥାଏ ବୋଲି ସେ ପଚାରିଛି। ଠିକ୍ ଅଛି। ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା। ଠିକ୍ ଅଛି ପିଲେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର option number B. Option number B ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥା। ଠିକ୍ ଅଛି। ଆର୍ଲି ଚାଇଲ୍ଡହୁଡ଼ରେ ପିଲାଟି ଜାଣିଯାଇଥାଏ କେଉଁଟା ଠିକ୍, କେଉଁଟା ଭୁଲ। ବୁଝିଛି? ଓକେ, ଆକୁ ଯିବା, ଦେଖିବା ଆମେ କ'ଣ ଅଛି। 29 ନମ୍ବର, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଅଛି? ବିକାଶର ନିୟମକୁ କେଉଁଟା ବୁଝାଉଛି ବୋଲି ସେ ପଚାରିଛି। ଠିକ୍ ଅଛି। କେଉଁଟା ବୁଝାଉଛି ମାନେ ତିନିଟା ବୁଝାଉନଥିବ, ଗୋଟେ ବୁଝାଉଥିବ। ସେ ବୁଝେଇଲା ଗୋଟେକୁ ଆମକୁ ବାଛିବାକୁ ପଡ଼ିବ। ଓକେ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ।
ବିକାଶ ସମାଜ କୈନ୍ଦ୍ରିକ ଅଟେ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଠିକ୍ ଅଛି ପିଲେ, ଦେଖ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ କି? ଆଉ ଗୋଟେ ଭିଡ଼ିଓ ବି ଏହା ଉପରେ ଅଛି ପିଲେ। ବିକାଶ କେବେ ସମାନ ଭାବରେ ଘଟିନଥାଏ। ବିକାଶ ଭିନ୍ନ ଭିନ୍ନ, ମାନେ ଯେଉଁ ଷ୍ଟେଜ୍ ଅଛି ଆମର, ସବୁ ଷ୍ଟେଜ୍ରେ ସମାନ ରୂପେ ଘଟିନଥାଏ, ଭିନ୍ନ ଭିନ୍ନ ଷ୍ଟେଜ୍ରେ ଭିନ୍ନ ରୂପରେ ଘଟିଥାଏ। ତ ଏହା ସମ୍ପୂର୍ଣ୍ଣ ଭୁଲ। ବିକାଶ ସମାଜ କେନ୍ଦ୍ରିକ, ବିକାଶ ବ୍ୟକ୍ତି କେନ୍ଦ୍ରିକ, ସମାଜ କେଉଁଠୁ ଆସିଲା? ଠିକ୍ ଅଛି। ବିକାଶ ପରିମାଣାତ୍ମକ, କେବଳ ପରିମାଣ, ଗୁଣାତ୍ମକ ମଧ୍ୟ, ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ। ଠିକ୍ ଅଛି। ତେଣୁକରି ତୁମର ଅପସନ୍ ନମ୍ବର ସି, ଯେଉଁଟାକି ବିକାଶ ଗୋଟେ ଧାରାବାହିକ ପ୍ରକ୍ରିୟା, ଏଇଟା ହେଇଯିବ ତୁମର correct answer, option number C. Okay ପିଲେ, ଆଗକୁ ଯିବା, ଦେଖିବା ଲାଷ୍ଟ ନମ୍ବର ଅଛି ଆମ ପାଖରେ 30 ନମ୍ବର କ'ଣ? ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଠିକ୍ ଅଛି ପିଲେ, ବୁଦ୍ଧି ସମ୍ପର୍କରେ ଦୁଇ ଉତ୍ପାଦକ ତତ୍ତ୍ୱ କିଏ ପ୍ରଦାନ କରିଥିଲେ ବୋଲି ସେ ପଚାରିଛି। ସ୍ପିୟରମ୍ୟାନ୍, ଗାଲ୍ଟନ, ବିନେ, ଟର୍ମେନ୍। ଠିକ୍ ଅଛି ପିଲେ, ତାହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲେ? ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯାହାକି ସ୍ପିୟରମ୍ୟାନ୍। ଠିକ୍ ଅଛି ପିଲେ, ସ୍ପିୟରମ୍ୟାନ୍ ତୁମର ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ। ଠିକ୍ ସେମିତି ଭିନ୍ନ ଭିନ୍ନ ଉତ୍ପାଦକ ତତ୍ତ୍ୱର ଭିନ୍ନ ଭିନ୍ନ ବ୍ୟକ୍ତି ଅଛନ୍ତି। ଠିକ୍ ଅଛି। ତୁମର ମୋନୋ ଫ୍ୟାକ୍ଟର ଯଦି ପଚାରିଲେ କ'ଣ ରଖିବ? ବିନେଟ୍। ଠିକ୍ ଅଛି। ଟୁ ଫ୍ୟାକ୍ଟର ଏଠି ପଚାରିଛି, ସ୍ପିୟରମ୍ୟାନ୍। ଠିକ୍ ଅଛି। ଠିକ୍ ସେମିତି ଯଦି ତୁମର ମାନେ ଡାଇଆଡିକ୍ ଫ୍ୟାକ୍ଟର ପଚାରେ, ମାନେ କ'ଣ ହେଇଯିବ ଏହାର correct answer? Sternberg. Multi factor theory କିଏ? ୟେଲ୍ ଥର୍ନଡାଇକ୍। ଗ୍ରୁପ୍ ଫ୍ୟାକ୍ଟର ଥିଓରି କିଏ? ଥର୍ଷ୍ଟନ୍। ଠିକ୍ ଅଛି ପିଲେ। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଯଦି ପଚାରେ, ହାୱାର୍ଡ ଗାର୍ଡନର। ଠିକ୍ ଅଛି। ଏଇସବୁ ଜିନିଷ ଗୁଡ଼ାକ ତୁମେ ଥିଓରି କ୍ଲାସ୍ କରି ଟିକେ ମନେ ରଖିବାକୁ ଚେଷ୍ଟା କରିବ, କାରଣ ଏଠି ମାନେ ଦୁଇ ଉତ୍ପାଦକ ଆସିଛି, ମୋନୋ ଫ୍ୟାକ୍ଟର ବି ଆସିପାରେ ଏଇ ବର୍ଷ। ଠିକ୍ ଅଛି। କ'ଣ ଆସିବ ମାନେ କେହି ଜାଣିନାହାନ୍ତି, ତେଣୁକରି ତୁମେ ଟୋଟାଲଟାକୁ ପଢ଼ିବାକୁ ଚେଷ୍ଟା କରିବ, ଯେଉଁଟା ଆସିଲେ ତୁମର ଯେମିତି କନଫ୍ୟୁଜ୍ ରହିବ ନାହିଁ। ଠିକ୍ ଅଛି ପିଲେ, ତ ଏଇ ଥିଲା ତୁମର ସିରିଜ୍ 30ଟି କ୍ୱେଶ୍ଚିନ୍, ଯାହାକୁ ମୁଁ ମୋର ମାନେ ଚେଷ୍ଟା କରିଛି ତୁମମାନଙ୍କର ଆଗରେ ମାନେ ଦେବା ପାଇଁ। ମୋର ଫୁଲ୍ ଯେଉଁ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ତୁମକୁ ଦେବା ପାଇଁ ଚେଷ୍ଟା କରିଛି ପିଲେ। ଯଦି କୌଣସି ପ୍ରସଙ୍ଗରେ ଯଦି ଭୁଲ ଭାଲ କହିଥାଏ କି କ'ଣ ଅସୁବିଧା ହେଇଥାଏ, ମୋତେ କମେଣ୍ଟ କରି ଜଣାଇବ। ଧନ୍ୟବାଦ, thank you.